ଏମିତି କାମ କଲେ ଜୀବନରେ ବହୁତ ପରିବର୍ତ୍ତନ ଆସିବ। ସେହିଗୁଡ଼ିକ କ'ଣ କ'ଣ, ଆସନ୍ତୁ ଭିଡ଼ିଓରେ ଆମେ ଜାଣିବା। ସାଙ୍ଗମାନେ, ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ସକାଳୁ ଉଠିବା ମାତ୍ରେ ସରସ୍ୱତୀ, ଲକ୍ଷ୍ମୀ ଏବଂ କୃଷ୍ଣଙ୍କର ଦର୍ଶନ କରିବା ଉଚିତ କିମ୍ବା ତୁଳସୀ ମାଆଙ୍କର ଦର୍ଶନ ମଧ୍ୟ କରନ୍ତୁ। ଏହା ଅଧିକ ଶୁଭ ହୋଇଥାଏ। ଶୋଇବା ଘର ଭିତରେ ସୂର୍ଯ୍ୟ ଉଦୟ ହେଉଥିବାର ଫଟୋ, ରାଧାକୃଷ୍ଣଙ୍କର ଫଟୋ, ଉଚ୍ଚ ପାହାଡ଼ର ଫଟୋ ଏବଂ ପୁରା ପରିବାରର ଫଟୋ ଲଗେଇବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ସୂର୍ଯ୍ୟ ଉଦୟ ହେବାର 1 ଘଣ୍ଟା ମଧ୍ୟରେ ଜଳ ଦେବା ଉଚିତ। ମନେ ରଖନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଅରୁଆ ଚାଉଳ ଏବଂ ଫୁଲ ଅର୍ଘ୍ୟରେ ନିଶ୍ଚୟ ପକାନ୍ତୁ। ଘରୁ ବାହାରକୁ ଯିବା ସମୟରେ ଯଦି କେହି ବାରଣ କରିଥାନ୍ତି କିମ୍ବା ଯିବା ପାଇଁ ମନା କରିଥାନ୍ତି, ତାହେଲେ ସେହି ସମୟରେ ବାହାରକୁ ଆପଣ ଯାଆନ୍ତୁ ନାହିଁ। ଏହା ଉଚିତ ନୁହେଁ। ଛୋଟ ଛୋଟ ପିଲାମାନଙ୍କୁ କଂସା ଗିନା, କଂସା ଥାଳି କିମ୍ବା କଂସା ଗ୍ଲାସରେ ପିଇବା ପାଇଁ ଏବଂ ଖାଇବାକୁ ଦିଅନ୍ତୁ। ଏହା କଲେ ସେମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଭାତ ହାଣ୍ଡିରୁ ଯେଉଁମାନେ ସମ୍ପୂର୍ଣ୍ଣ ଭାତ ଖାଲି କରିଦିଅନ୍ତି, ସେମାନଙ୍କର ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଭାତ ହାଣ୍ଡିରେ କିଛି ନା କିଛି ଖାଦ୍ୟ ରହିବା ଉଚିତ ଅଥବା ଭାତ ନିହାତି ଭାତ ହାଣ୍ଡିରେ ରହିବା ଉଚିତ। ସମ୍ପୂର୍ଣ୍ଣ ଖାଲି କରି ଭାତ ହାଣ୍ଡିକୁ ରଖନ୍ତୁ ନାହିଁ। ଘରେ ଢିଙ୍କି, ଶିଳ, କୁଲା, ଝାଡ଼ୁ, କବାଟ ଇତ୍ୟାଦିକୁ କେବେ ବି ଗୋଇଠା ମାରନ୍ତୁ ନାହିଁ। ଗୋଡ଼ରେ କେବେ ଆଘାତ ଦିଅନ୍ତୁ ନାହିଁ। ଏସବୁକୁ ପୂଜା କରାଯାଇଥାଏ। ଗୋଇଠା ମାରିବା ଭୁଲ କେବେ ବି କରନ୍ତୁ ନାହିଁ। ଯେଉଁ ଘରେ ନାରୀମାନଙ୍କୁ ସମ୍ମାନ ଦିଆଯାଇନଥାଏ, ସେହି ଘରେ ଶୁକ୍ର ଏବଂ ଚନ୍ଦ୍ରଙ୍କର ପ୍ରଭାବରେ ଅଭାବ ସବୁବେଳେ ଲାଗି ରହିଥାଏ। ଯେଉଁମାନେ ବିନା ଆସନରେ ବସିକି ଭୋଜନ କରିଥାନ୍ତି, ସେମାନଙ୍କ ଶରୀର ଶକ୍ତିହୀନ ହୋଇଯାଏ। ଶୁଦ୍ଧ ରନ୍ଧା ନଡ଼ିଆ ତେଲରେ ମେଥି ଦାନା ପକାଇ ଚୁଟିରେ ଲଗାଇଲେ ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଥାଏ। ମେଥିକୁ ଗୁଣ୍ଡ କରି ମଧ୍ୟ ଚୁଟିରେ ଆପଣମାନେ ଲଗାଇ ପାରିବେ। ଏହା ଚୁଟି ଝଡ଼ିବା ବନ୍ଦ କରିବା ସହିତ କେଶ ଜଲ୍ଦି ବଢ଼ିବାରେ ଅଧିକ ସାହାଯ୍ୟ କରେ। ସାଙ୍ଗମାନେ, ଯେଉଁମାନେ ଭିଡ଼ିଓରୁ କିଛି ଶିଖିବାକୁ ପାଉଛନ୍ତି, ଭିଡ଼ିଓକୁ ଗୋଟେ ନିହାତି ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଅନ୍ଧାର ଘରେ ଖାଇଥାନ୍ତି, ଶୋଇଥାନ୍ତି ଏବଂ ଗାଧୋଇଥାନ୍ତି, ସେମାନଙ୍କ ଘରେ ଦାରିଦ୍ରତା ବଢ଼ିଥାଏ। ଘରେ ଅଲକ୍ଷ୍ମୀ ବାସ କରିଥାନ୍ତି। ଘରେ ସବୁବେଳେ କଳି ଝଗଡ଼ା, ଅଶାନ୍ତି ଲାଗି ରହିଥାଏ। ମନ୍ଦିରରୁ ଫେରିବା ପୂର୍ବରୁ ମନ୍ଦିର ଚାରିପଟେ ପରିକ୍ରମା କରିକି ଆସନ୍ତୁ। ବିନା ପରିକ୍ରମାରେ ମନ୍ଦିର ଯାଇ ଘରକୁ ଫେରିବା ଉଚିତ ନୁହେଁ। ଯେଉଁ ଲୋକ ବା ନାରୀ ସବୁବେଳେ ଛିଣ୍ଡା ମଇଳା ପୋଷାକ ପିନ୍ଧିଥାଏ, ସବୁବେଳେ ଖରାପ ଭାଷା କହୁଥାଏ, ସୂର୍ଯ୍ୟ ଉଦୟ ହେବା ପରେ ମଧ୍ୟ ଉଠିନଥାଏ, ଦରକାର ଠାରୁ ଅଧିକ ଭୋଜନ କରିଥାଏ, ସେହି ବ୍ୟକ୍ତି ଯେତେ ବି ପ୍ରଭାବଶାଳୀ ହେଲେ ମଧ୍ୟ ଲକ୍ଷ୍ମୀ ସେହି ଘର ଛାଡ଼ି ଚାଲିଯାଆନ୍ତି। ଏସବୁ କାର୍ଯ୍ୟ କେବେ ବି କରନ୍ତୁ ନାହିଁ। ଏସବୁ ବିଲକୁଲ ବି ଠିକ୍ କାର୍ଯ୍ୟ ହୋଇନଥାଏ। ପ୍ରତ୍ୟେକ ଦିନ ଶରୀରର ପ୍ରତ୍ୟେକ ଅଙ୍ଗକୁ 3 ଥର ସଫା କରିବା ଉଚିତ। ସକାଳ, ସନ୍ଧ୍ୟା ଏବଂ ରାତିରେ ଏମିତି କରିବା ଉଚିତ। ଏହା ଅଧିକ ମଙ୍ଗଳକାରୀ ହୋଇଥାଏ। ପାଖରେ ଥିବା ମନି ପର୍ସ କିମ୍ବା ପଇସାକୁ କେବେ ବି ପ୍ୟାଣ୍ଟର ପଛ ପକେଟରେ ରଖିବା ଉଚିତ କଥା ନୁହେଁ। ଏହା ପଇସାର ବା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ, କାରଣ ଆପଣମାନେ ମଧ୍ୟ ବସା ଉଠା କରିଥାନ୍ତି, ତ ଏହା ପଇସା ପ୍ରତି ବା ମା ଲକ୍ଷ୍ମୀଙ୍କ ପ୍ରତି ଅପମାନ ହୋଇଥାଏ। ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା କରି, ପାଟି କରିକି, କଳି ଝଗଡ଼ା ଲାଗି, ହସି ବା ରାଗିକି, ଏସବୁ ଇମୋସନ୍ ସମୟରେ ବା ଏସବୁ ଯଦି ଆପଣମାନେ କରୁଥିବେ, ତ ଖାଇବା ସମୟରେ ଏସବୁ କରିବା ଉଚିତ ନୁହେଁ। ଖାଇବା ସବୁବେଳେ ଚୁପ୍ ରହିକି ଶାନ୍ତ ମନରେ ଖାଇବା ଉଚିତ। ଏହା କଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଖାଦ୍ୟ ରୋଷେଇ କରି ସାରିବା ପରେ ଅଗ୍ନିଦେବଙ୍କୁ ପ୍ରଥମେ ଖାଦ୍ୟ ଦେବା ଉଚିତ। ଏହାଦ୍ୱାରା ଘରେ ଖାଦ୍ୟ ଏବଂ ଧନର ଅଭାବ ରହିନଥାଏ। ଆପଣମାନେ ଯଦି ଚୁଲିରେ ରୋଷେଇ କରୁଛନ୍ତି, କାଠ ଚୁଲିରେ, ତେବେ ଆପଣମାନେ ରୋଷେଇ ସରିବା ପରେ ସେଇଠି ପ୍ରଥମେ ଅଗ୍ନିଦେବଙ୍କୁ ଦିଅନ୍ତୁ କିମ୍ବା ଯଦି ଗ୍ୟାସ୍ ଚୁଲାରେ କରୁଛନ୍ତି, ତେବେ ଗ୍ୟାସ୍ ଚୁଲାରେ ମଧ୍ୟ ଅଗ୍ନିଦେବଙ୍କୁ ପ୍ରଥମେ ଖାଦ୍ୟ ଦିଅନ୍ତୁ। ଏହା କଲେ ଘରେ କେବେ ଖାଦ୍ୟର ଅଭାବ ରହିବ ନାହିଁ। ରୁଟି ଖାଇବା ପାଇଁ ଦେବା ସମୟରେ ଖାଲି ହାତରେ ହାତରେ ଆପଣମାନେ ଦେଖିଥିବେ, କେତେଜଣ ଖାଲି ହାତରେ ନେଇକି ରୁଟି ଦେଇଦିଅନ୍ତି। ଖାଲି ହାତରେ ରୁଟି ଦେବା ଉଚିତ ନୁହେଁ। ଆପଣମାନେ ଥାଳି, ପ୍ଲେଟ୍ର ବ୍ୟବହାର କରିପାରିବେ। ତ କୌଣସି ଥାଳି କିମ୍ବା ଖାଇବା ବାସନର ବ୍ୟବହାର କରିକି ରୁଟି ଦେବା ଉଚିତ। ଖାଲି ହାତରେ କେବେ ଦେବେ ନାହିଁ। ଯେଉଁ ବ୍ୟକ୍ତି ପାଣି ପିଇବା ପାଇଁ ମାଗିଥାନ୍ତି, ତାଙ୍କୁ ମଧ୍ୟ କିଛି ଜଣ ହାତରେ ବା ଆଞ୍ଜୁଳାରେ ବି ଦିଅନ୍ତି। ତ ସେମିତି ଦେବା କଥା ନୁହେଁ। ଆପଣମାନେ ପାଣି କୌଣସି ପାତ୍ରରେ ରଖିକି ଦେବା ଉଚିତ। ଆଞ୍ଜୁଳାରେ ପାଣି ଦେଲେ ଧନ, ଧର୍ମ ଆଉ ପୁଣ୍ୟ ଏସବୁ ନଷ୍ଟ ହୋଇଥାଏ। କେବେ ବି ଲୋକଙ୍କର ହାତକୁ ଲଙ୍କା ଦେବା ମଧ୍ୟ ଉଚିତ ନୁହେଁ। କୌଣସି ଏକ ପାତ୍ରରେ ଦେବା ଉଚିତ। ଖାଲି ହାତରେ ଦେଲେ କଳି ଝଗଡ଼ା ଲାଗିଥାଏ, ଏସବୁ ଉଚିତ ନୁହେଁ। ଯଦି ପରିବାରର କେହି ବରିଷ୍ଠ ସଦସ୍ୟଙ୍କର ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ସନ୍ତାନଙ୍କ ହାତରେ ହିଁ ଦାହ ସଂସ୍କାରର ବିଧି ରହିଥାଏ ବା ତାଙ୍କର ସନ୍ତାନ ହିଁ ଦାହ ସଂସ୍କାର କଲେ ଏହାଦ୍ୱାରା ପିତାମାତାଙ୍କର ବା ବରିଷ୍ଠ ସଦସ୍ୟଙ୍କର ହିଁ ତାଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ଯଦି ଘରେ କୌଣସି ସଦସ୍ୟଙ୍କର ସୂର୍ଯ୍ୟାସ୍ତ ପରେ ମୃତ୍ୟୁ ହୋଇଥାଏ ବା ରାତିରେ ମୃତ୍ୟୁ ହୋଇଥାଏ, ତେବେ ତାଙ୍କୁ ସେଇ ରାତିରେ ଜଗିବାକୁ ହୋଇଥାଏ। ଏକା ଛାଡ଼ିକି ସେଇ ଶବକୁ, ମୃତଦେହକୁ ଯିବା ଉଚିତ ନୁହେଁ। ଜଗିକି ରହିବା ଉଚିତ ଆଉ ପରଦିନ ଦାହ ସଂସ୍କାର ହୋଇଥାଏ। ଗରିବ ଲୋକଙ୍କୁ ଖାଦ୍ୟ ଦାନ କରିବା କିମ୍ବା ଖାଇବାକୁ ଦେବା ଅଧିକ ମଙ୍ଗଳକାରୀ ହୋଇଥାଏ। ଜୀବନରେ ଆସିବାକୁ ଥିବା ସଙ୍କଟ ଦୂର ହୋଇଯାଏ ଏବଂ 7 ପିଢ଼ି ପର୍ଯ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଗରିବମାନଙ୍କୁ ଯେତେବେଳେ ବି ଦେଖୁଛନ୍ତି, ଆପଣମାନଙ୍କ ସକ୍ଷମ ହିସାବରେ ଖାଇବାକୁ ଦିଅନ୍ତୁ। ଅନ୍ନଦାନ ଠାରୁ ମହାପୁଣ୍ୟ ଆଉ କିଛି ବି ନଥାଏ। ଯଦି ଆପଣମାନେ ଚାହୁଁଛନ୍ତି ପୁଣ୍ୟ ଅର୍ଜନ କରିବା ପାଇଁ, ତ ଗରିବମାନଙ୍କୁ ଦେଖିଲେ ଖାଇବାକୁ ଦିଅନ୍ତୁ, ତାଙ୍କର ପେଟକୁ ଚିହ୍ନନ୍ତୁ। ଯେଉଁମାନେ ଏସବୁ କରୁଛନ୍ତି, ତାଙ୍କ ଭିତରେ କେତେ ଦୟା ଅଛି, ସେଇଟା ବି ସମସ୍ତେ ଜାଣିପାରୁଛନ୍ତି। ଏସବୁ କରିବା ଭଲ କାର୍ଯ୍ୟ ଅଟେ। ରୋଷେଇ ଘରେ ତିଆରି କରୁଥିବା ପ୍ରଥମ ରୁଟିକୁ ଗାଈକୁ ଦେବା ଉଦ୍ଦେଶ୍ୟରେ ରଖନ୍ତୁ, ଗାଈକୁ ଖାଇବାକୁ ଦିଅନ୍ତୁ। ଏହା କଲେ ଯଦି ବାରମ୍ବାର ପରୀକ୍ଷା ଦେବା ପରେ ମଧ୍ୟ ଆପଣଙ୍କର ଚାକିରି ହେଉନଥାଏ, ତାହେଲେ ଶୀଘ୍ର ଚାକିରି ହୋଇଯାଏ। ଯେଉଁ ଘରେ ରୋଷେଇ ପରେ ଖାଇବା ପୂର୍ବରୁ ପ୍ରଥମେ ଠାକୁରଙ୍କୁ ଖାଦ୍ୟ ସମର୍ପଣ କରାଯାଇଥାଏ, ସେହି ଘରେ କେବେ ବି ଖାଦ୍ୟର ଆଉ ଧନର ଅଭାବ ରହିନଥାଏ। ଯେଉଁମାନଙ୍କର ଚେହେରାର ରଙ୍ଗ କଳା ହୋଇଥାଏ, ସେମାନେ ଭଗବାନଙ୍କର କୃପା ଲାଭ କରିଥାନ୍ତି। ସେମାନେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ ସେମାନେ ମନ ଭିତରୁ ଅଧିକ ନିର୍ମଳ ଥାଆନ୍ତି। ତ ଗୋରା କଳା ଯାହା ବି ରଙ୍ଗ ହେଉ, ତ ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି, ଯେମିତି ଦେଇଛନ୍ତି, ନିଜକୁ ସେମିତି ଗ୍ରହଣ କରିବା ଉଚିତ। ଗ୍ରହଣ କଲେ ହିଁ ଆପଣମାନେ ଆଗକୁ ବଢ଼ିପାରିବେ, ଜୀବନରେ ଆଗକୁ ସଫଳ ପାଇପାରିବେ। ଏକାଦଶୀ ହେଉଛି ବ୍ରତମାନଙ୍କ ମଧ୍ୟରେ ଶ୍ରେଷ୍ଠ। ତ ତେଣୁ ଏହି ଦିନଟି ଯେଉଁମାନେ ନିଷ୍ଠାର ସହିତ ବ୍ରତ ପାଳିଥାନ୍ତି, ସେମାନେ କରିଥିବା ପାପରୁ ମୁକ୍ତି ପାଇଥାନ୍ତି। ଏମିତି ନୁହେଁ କି ସବୁ ପାପରୁ ମୁକ୍ତି ପାଇଯିବେ। ଯେହେତୁ ଏକାଦଶୀ ବ୍ରତ କେବଳ ଭଗବାନଙ୍କ ଉଦ୍ଦେଶ୍ୟରେ ଆପଣ ରଖିଥାନ୍ତି, ଭଗବାନଙ୍କୁ ମନେ ପକାଇଥାନ୍ତି, ତ କିଛି ମାତ୍ରାରେ ପାପର କ୍ଷୟ ହୋଇଥାଏ। ଏବଂ ଆପଣମାନେ ଚାହିଁଥାନ୍ତି ବ୍ରତ ଦିନରେ କେମିତି ନିଷ୍ଠାର ସହିତ ବ୍ରତ ପାଳନ କରିବେ, କେମିତି ବ୍ରତ ରଖିବେ ଏବଂ ଭଗବାନଙ୍କୁ ଯାହା ଯାହା ଭଲ ଲାଗେ ଏକାଦଶୀ ଦିନରେ ସେସବୁ ଆପଣମାନେ ଖାଇବା ଖାଇଥାନ୍ତି, ସେମିତି କାର୍ଯ୍ୟ କରିଥାନ୍ତି, ଭଗବାନଙ୍କୁ ସ୍ମରଣ କରିଥାନ୍ତି। ସେଥିପାଇଁ କିଛି ମାତ୍ରାରେ ପାପ ନିଶ୍ଚୟ କ୍ଷୟ ହୋଇଥାଏ। ଏହା ନୁହେଁ ଯେ ସବୁ ପାପ, ଯାହା ଆପଣ ପାପ କରିବେ ସବୁ କ୍ଷୟ ହେଇଯିବ। କିଛି ମାତ୍ରାରେ, କିଞ୍ଚିତ ମାତ୍ରାରେ ଯେହେତୁ ଭଗବାନଙ୍କୁ ମନେ ପକାଇବେ, ସ୍ମରଣ କରିବେ, ନିହାତି ପାପ କ୍ଷୟ ହୋଇଥାଏ। ତ ପାପ ମୋଚନୀ ଏକ ଏକାଦଶୀ ଅଛି, ଯାହାକୁ କି ସମସ୍ତଙ୍କୁ ସେଇଦିନ ଏଇ ପାଳନ ସବୁ କରିବା ଉଚିତ। ଏବଂ ଯେମିତିକି ଆମିଷ ଦ୍ରବ୍ୟ ଖାଇବା ମଧ୍ୟ ସେଇ ଦିନରେ ବାରଣ, ଯଦି ଯେଉଁମାନେ କରିପାରିବେ ବହୁତ ଭଲ। ବ୍ରତ ନ ରଖିଲେ ବି ଆପଣମାନେ ଏସବୁ କିଛି କାର୍ଯ୍ୟ ଏକାଦଶୀ ଦିନରେ ବାରଣ କରିବା ଭଲ। ଘରୁ ବାହାରକୁ ଯିବା ପୂର୍ବରୁ ମଥାରେ ତିଳକ ଲଗାଇ ବାହାରକୁ ଯାଆନ୍ତୁ। ଏମିତି କଲେ କାର୍ଯ୍ୟରେ ସୁଫଳ ମିଳିଥାଏ, ମନରେ ଆତ୍ମବିଶ୍ୱାସ ବଢ଼ିଥାଏ। ସାଙ୍ଗମାନେ, ଯେଉଁମାନଙ୍କୁ ଭିଡ଼ିଓରୁ କିଛି ଶିଖିବାକୁ ମିଳୁଛି, ଗୋଟିଏ ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ କମେଣ୍ଟରେ ସମସ୍ତେ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ। ନଦୀ କିମ୍ବା ପୋଖରୀରେ ମାଛମାନଙ୍କୁ ଅଟାର ଗୁଳା ଖାଇବାକୁ ଦେଲେ ଅଧିକ ଶୁଭ ହୋଇଥାଏ। ଏସବୁ କ୍ଷେତ୍ରରେ ସଫଳତା, ସରି, ସବୁ କ୍ଷେତ୍ରରେ ସଫଳତା ମିଳିଥାଏ। ଯାହା ଆପଣମାନେ କରିବାକୁ ଚାହୁଁଛନ୍ତି, ଆପଣମାନେ ନିଶ୍ଚୟ ସଫଳତା ପାଇବେ। ଘରେ ହନୁମାନଙ୍କର ଉଡ଼ନ୍ତା ଫଟୋ ରଖି ପୂଜା କରିବା ଦ୍ୱାରା ସବୁ ଭଲ କାମ ପାଇଁ ମନରେ ସାହସ ଆସେ, ମନସ୍କାମନା ସବୁ ପୂରଣ ହୋଇଥାଏ।
ଘରେ ପଞ୍ଚମୁଖୀ ହନୁମାନଙ୍କୁ ରଖି ପୂଜା କଲେ ଘରୁ ସମସ୍ତ ଅଶୁଭ ଶକ୍ତି, ନକାରାତ୍ମକ ଶକ୍ତି ଚାଲିଯାଇଥାନ୍ତି। ଘରେ ସବୁ ଶୁଭ ହିଁ ଶୁଭ ହୋଇଥାଏ। ଘରେ ପୂଜା କରୁଥିବା ମୂର୍ତ୍ତି ଯଦି ପିତ୍ତଳ କିମ୍ବା ରୂପାର ହେଉଥାଏ, ତେବେ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଯଦି ନୂଆ କାର୍ଯ୍ୟରେ କି ଚାକିରି ପାଇଁ ବାହାରକୁ ଯିବା ସମୟରେ ଜଣେ ନାରୀ ଯଦି ମୁଠାଏ ବିରି ନେଇକି ମୁଣ୍ଡ ଚାରିପଟେ ବୁଲେଇ ଦିଅନ୍ତି, ତେବେ ସେହି କାର୍ଯ୍ୟ ନିଶ୍ଚୟ ସଫଳ ହୋଇଥାଏ। ତୁଳସୀ ପତ୍ରରେ ଭଗବାନ ଶିବ ଏବଂ ଗଣେଶଙ୍କୁ ପୂଜା କରିବା ଉଚିତ ନୁହେଁ। ଅଗାଧୁଆରେ ତୁଳସୀ ପତ୍ର ଛିଣ୍ଡେଇବା ଉଚିତ ନୁହେଁ। ଯେମିତି ବିଷ୍ଣୁଙ୍କୁ, କୃଷ୍ଣଙ୍କୁ, ଆପଣମାନେ ଜଗନ୍ନାଥଙ୍କୁ ବିନା ତୁଳସୀରେ ଭୋଗ ଲଗେଇ ପାରିବେ ନାହିଁ, ସେମିତି ଶିବ ଆଉ ଗଣେଶଙ୍କୁ ତୁଳସୀ ପତ୍ରରେ ଆପଣମାନେ ପୂଜା କରନ୍ତୁ ନାହିଁ, ଏହା ଉଚିତ ନୁହେଁ। ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରହିବା ପାଇଁ କଞ୍ଚା ଗାଜର ଖାଆନ୍ତୁ ଏବଂ ହଳଦୀ ପାଣି ପିଅନ୍ତୁ। ସକାଳୁ ସକାଳୁ ହଳଦୀ ପାଣି ପିଇଲେ ବହୁତ ଭଲ, ବହୁତ ଫାଇଦା ମିଳିଥାଏ। ଏହା କଲେ ଅଧିକ ଦିନ ପର୍ଯ୍ୟନ୍ତ ଯୌବନ ରହିଥାଏ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଭିଡ଼ିଓରୁ କିଛି ଶିଖିବାକୁ ପାଇଛନ୍ତି, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।